ସଂପ୍ରତି କେବଳ କଟକ ନୁହେଁ, ସମଗ୍ର ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନେତା ଶ୍ରୀ ଅରିନ୍ଦମ ରାୟଙ୍କ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଆଠେଣୀ, ଚାରେଣୀ ଓ ଚାଉଳ କିଣିବା କଟାକ୍ଷ ନେଇ ଆଜି କଟକର ଶ୍ରୀ ରାୟଙ୍କ ବାସଭବନ ନିକଟରେ ମେରିଆବଜାର-କେଶରପୁର ଦୁର୍ଗା ମଣ୍ଡପ ସମ୍ମୁଖରେ କଟକର ସମସ୍ତ ସାମ୍ବାଦିକ ଏକାଠି ହୋଇ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା କରିଥିଲେ। ଏହି ପ୍ରତିବାଦ ସଭାରେ ବାସ୍ତବ କଥାର ସହ-ସମ୍ପାଦକ ତଥା ରାଷ୍ଟ୍ରୀୟ ପତ୍ରକାର ସଂଘ, ଓଡ଼ିଶା ପ୍ରଦେଶ ଅଧ୍ୟକ୍ଷ ଶ୍ରୀ ସଞ୍ଜୟ କୁମାର ଶତପଥୀ, ବଡ଼ ଖବରର କଟକ ପ୍ରତିନିଧି ତଥା କଟକ ମେଡିଆ ସଂଘର ଅଧ୍ୟକ୍ଷ ଶ୍ରୀ ପ୍ରିୟବ୍ରତ ପଟ୍ଟନାୟକ, ଫୋକସ ପ୍ଲସର କଟକ ପ୍ରତିନିଧି ତଥା ରାଷ୍ଟ୍ରୀୟ ପତ୍ରକାର ସଂଘ, କଟକ ଜିଲ୍ଲା ସଭାପତି ଶ୍ରୀ ଦୀପକ ଆଚାର୍ଯ୍ୟ, ଉପ-ସଭାପତି ଶ୍ରୀ ନିରଞ୍ଜନ ଆଚାର୍ଯ୍ୟ, ରାଜ୍ୟ ଉପ-ସଭାପତି ଶ୍ରୀ ରଜତ ମହାନ୍ତି, ରିପୋର୍ଟର୍ସ ଟୁଡେର କଟକ ପ୍ରତିନିଧି ଶ୍ରୀ ଜୟଦେବ ପାଣି, ସଂସ୍କାର ଟିଭିର କଟକ ପ୍ରତିନିଧି ଶ୍ରୀ ବିଶ୍ୱରଞ୍ଜନ ଦାସ, କଟକ ଭାଇଚାରାର ପ୍ରତିନିଧି ଅବଦୁଲ ମଲ୍ଲିକ।